ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ପତି ଚ୍ୟାନେଲକୁ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ ତ ଆମେ ଏଠି ଅଛୁ, ନାନୀଙ୍କ ଘରେ ଅଛୁ। ନାନୀଙ୍କ ଘରେ 2 ଦିନ ହେଇଗଲା, ଯାହା ବୁଲାବୁଲି ହେବା କଥା ଆମର ବୁଲାବୁଲି ହେଇଗଲା। ଆଉ ନନା ତ ଛାଡ଼ୁନାହାନ୍ତି। ଆଉ ବଣନା ସେଠି ଉଠିକିରି ଆସିକିରି କହିଲେ, ଆସ ଏପଟେ ଆସ, ଏପଟେ କ'ଣ ବସୁଛ, ଆସ ଏପଟେ ଆସ। ତ ଏମିତି ଖୁସି ଲାଗୁଛି ବହୁତ। ମାନେ ଏପଟେ ଲୋକ କ'ଣ ବହୁତ ମିକ୍ସିଂ, ମାନେ ଏତେ ମିକ୍ସିଂ ଯେ ଯଦି ଏଇଠିକି ଆସିଲ, ପୁଅ ଆସୁନ ଆମ ଘରକୁ, ସେ ସେଠିକି ଟିକେ ଯାଇଥିବ, ପୁଅ ଆସୁନାହାନ୍ତି ଆମ ଘରକୁ। ସେ ଜିନିଷ ସବୁଠୁ ମାନେ ଭଲ ଲାଗେ। ସ୍ନେହ ଶ୍ରଦ୍ଧା ଥିଲେ ମାନେ ଲାଇଫ୍ରେ ସବୁବେଳେ ଭଲ ଲାଗେ, ଖୁସି ଲାଗେ ଗୋଟେ ଜିନିଷଟା। ତାପରେ ଆମେ କ'ଣ ଆଉ ଆସିପାରିବା କି? ଏବେ ଆସିଛୁ, ଆଉ କ'ଣ ଆସିପାରିବା କି? ତ ସକାଳୁ ସକାଳୁ ଉଠିକିରି ଆଉ ଗୋଟେ କଥା, ଏଠି ପ୍ରାୟତଃ ସେଠି ଦେଖିଥିଲେ, ଶ୍ୱଶୁର ବାପା ଘରେ ଯଦି ଦେଖିଥିଲେ କୂଅ ପାଣି, ଏଠି ବି ସେମିତି କୂଅ ପାଣି। ଏଇ ଲାଇନ୍ ପାଣିଟା ଏଇଠି ଆସୁଛି, ଏଇଟା ପିଆ ପିଇ ପାଣି କରିବେ। ଏଇଠି ଯେଉଁ ଲାଇନ୍ ପାଣିଟା ତାଙ୍କର ଦିଆହେଇଛି। ଆଉ ବାକି ନହେଲେ ତ ସବୁ ଜିନିଷ ଗୁଡ଼ା କୂଅ ପାଣି, କାହିଁକିନା ଏପଟ ଏରିଆରେ କୂଅ, ବୋରିଂ ସିଷ୍ଟମ୍। ଆମ ଏରିଆରେ କ'ଣ ବୋରିଂ ସିଷ୍ଟମ୍, ଏପଟ ଏରିଆରେ କୂଅ ଏରିଆ। ତ ଆଉ ଗୋଟେ କଥା, ବଢ଼ିଆ ଜିନିଷ ଦେଖେଇବି। ବାଡ଼ିରେ ସବୁ ଆମର ମାନେ ନନା ଯିଏ କ'ଣ କ'ଣ ସବୁ ଲଗେଇଛନ୍ତି, ବାଡ଼ି କ'ଣ କେମିତି। ଆଉ ଚାଲନ୍ତୁ ଯିବା, ଟିକେ ବୁଲି ଯିବା। ସକାଳୁ ସକାଳୁ ଉଠି ମୁଁ କହିଲି ଚାଲନ୍ତୁ ଆଉ 2 ଦିନ ଖଣ୍ଡେ ରହିବା, ଆଉ ଟିକେ ସୁଟିଂ କରିଦେଇ ପଳେଇବା। ଆଉ କ'ଣ ସେପଟେ କହୁଛନ୍ତି ଗୋଟେ, ଆଉ ମୁଁ ଗଲେ ଆଉ କିଛି କହିବେନି। କ'ଣ କହୁଛନ୍ତି? ମଉସା ନମସ୍କାର। ଓହୋ, ମୁଁ ମଉସା ହେବି? ହେ ବୁଢ଼ା କରିଦେଲା ମତେ। ମୋର ବୟସ ହେଇନି ନା। ଏ ପାଇପ୍ ସିଷ୍ଟମ ଦେଖିଲେ କ'ଣ ହେଇଛି ଟିକେ। ଏ ଛୋଟିଆ ଟିକେ ନା ପକେଇ ଦେଇଛନ୍ତି, ସେ ଆରାମସେ ଯାଉଛି। ହଉ ଚାଲ ଆଜ୍ଞା। ଆଉ କାହିଁ ମମି କହିଲା ଆଉ ସ୍ତ୍ରୀ କହିଲନି? ଆଉ ଆମେ ଆଇଛୁ ବୋଲି ସିଏ ତ ଏଡ଼େ ବଡ଼ ମୁହଁ ତାର, ଏଡ଼େ ବଡ଼ ମୁହଁ। ତମେ କାହିଁ ମତେ ନେଲନି? କାହିଁ ବୁଲିବାକୁ ପଳେଇଲ କାହିଁ? କ'ଣ କରିବା, ସିଏ ତ ଆସିପାରିବନି ଜାଣିଛ। ଆଉ ନହେଲେ ଆସିଥାନ୍ତା। ସିଏ ହେଇ ସଳଖା ରହିବ, ଏଇ କରିଦେଲେ ରହିଲା, ହେଲା ସଳଖା ରହିଲା। ବୋଉ ଆମର ଭାରି ଲାଜୁଆ ଲୋକଟିଏ, କିଛି କହୁନାହାନ୍ତି। ଭାଉଜ ଆମର, ସୁନ୍ଦରୀ ଭାଉଜ ଆମର ଗାଧେଇ ପାଧେଇ, ଓ ସରି, ଓ ସରି, ଦିଦି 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 ଦିଦି। ହଁ, ଏପଟ ସେପଟ ହେଇଯିବ, କାହିଁକିନା ଚିହ୍ନା ଜଣା ନାହିଁ ହଠାତ୍ ଆଉ ହେଲା, ଆଉ କ'ଣ ଭାଉଜ ଦିଦି ଚାଲ, ଆଉ କ'ଣ ଆଉ ନା। ଦିଦି ଆମର ସବୁବେଳେ ନିୟମିତ ଆମର ଦର୍ଶକ। ରାତି ପାଇଲେ ଆଗେ ଗାଧେଇ ପାଧେଇ ସାରି ଦେଖିଦିଅ ନା କ'ଣ? ଆଁ ମାନେ ଖରା 10ଟା 11ଟା ବେଳକୁ ନାଇଁ କି? 10ଟା 11ଟା ବେଳକୁ ରୋଷେଇ ସଇଲା। ହଁ, ସେତିକି ସେ ତାଙ୍କର ବ୍ଲଗ୍ ଟିକେ ଦେଖନ୍ତି। ଲୋ ବୋପା ମା।
ପିଜୁଳି ହେଇଛି ଦେଖିଲେ?
ଆମ ଦି ଜଣ ନଜର ସେଇ ଗୋଟେ ଜାଗାରେ ପଡିଛି। କାଇଁ ସିଆଡେ ର ଏଣିକି ଆନା।
ଏଇଠି ହେଇ ରେ ପିଜୁଳି।
ସିଏ
ପ୍ରଥମ ପିଜୁଳି ଆଜି ଭୋଗ ଲାଗିବ।
ଦେଖିଲ, ଦାଁ ତା ପାଖ କି ଖାଇସାରିଲେ।
ଖାଇସାରିଲେ।
ହଁ।
ନା ଭୋଗ ଲାଗିଥାଏ ଭଲ।
ମୁଁ ସେଇଠି ଠିଆ ହେଇଥିଲି।
ଥରେ ଦି ଥର ହେଇଛି ଆଉ।
ହେଲା, ମୁଁ ସେଇଠି ଠିଆ ହେଇଥିଲି, ଦେଖିଲି ପୁରା ପାଚିଲା ଯାଇଛି। ମୁଁ କହିଲି
ମୁଁ ଆଇଲା ବେଳକୁ ସେ ଓହଳିଛି। ମୁଁ କହିଲି ଗଛରେ କଣ ଓହଳିଛୁ ନା ପିଜୁଳି।
ଏଇଟା ହଉଛି ନାନୀଙ୍କ ବାରି। କୋଉ ଜିନିଷ ନାହିଁ ଯେ ପାଇବେନି ଏଇ ବାରିରେ। ପ୍ରଥମତଃ ଲଙ୍କାରୁ ଆରମ୍ଭ ହେଇଗଲା। ଏଇଟା ହେଉଛି ଲଙ୍କା, ଏଇଟା ହେଉଛି ସିମ, ବିମି ନା ସିମ, ଏଇଟା ଝୁଡ଼ଙ୍ଗ, ମଝିରେ ଆଖୁ, ତାପରେ ଏଠି ଭେଣ୍ଡି। ଦେଖନ୍ତୁ, ଜଳନ୍ତ ଉଦାହରଣ ଦେଖନ୍ତୁ, ଭେଣ୍ଡି ହେଇଛି। ଏଇ ଭେଣ୍ଡି ମାନେ ସକାଳୁ ତୋଳା ହେଇଯାଇଛି, କାରଣ ମସଲା ଭେଣ୍ଡି ମୁଁ ଖାଇବି। ମୁଁ ଟିକେ ସାଧା ଖାଉଛି, ମସଲା ଭେଣ୍ଡି, ସେଥିପାଇଁ ଭେଣ୍ଡି ହେଇଛି।
ନା, ଆମ ଦାନ୍ତ ଅଛି, ଛୁରୀ କାଇଁ?
ଏଇଟା ହେଉଛି ଲେମ୍ବୁ ଗଛ। ଏ ଲେମ୍ବୁ ଗଛ ନାନୀ ଫଳ ଦେଇନି କି?
ଏଟା ଦେଶୀ ଲେମ୍ବୁ।
ଦବ।
ପଛରେ ଗୋଟେ ଲେମ୍ବୁ ଗଛ ଦେଖିବୁ, ଚାଖୁଣ୍ଡା ଚଳିଆ
ଘି କୁମାରୀ ଗଛ ଅଛି, ଭୃଷଙ୍ଗ ପତ୍ର ଅଛି, ପିଜୁଳି ଗଛ ଅଛି। ଏଟା କଣ ହଳଦୀ?
ଆରେ ହେଇ ଘି ଗୁଆରି ଥିଲା ଯେ।
ଅଦା, ଅଦା ଗଛ ଅଛି ସେଠି। ଇଏ ହେଲା ପାଳୁଅ, ପାଳୁଅ ହଳଦୀ।
ଏଇଟା କାନ୍ଧିଆ ଗଛ।
ଆଉ ଏଇଟା ବାଇଗଣ ଦେଖିଲେନି ନା ବାଇଗଣ ଦେଖିନାହାନ୍ତି? ଏଇ ଦେଖନ୍ତୁ, ସେ ଛିଡ଼ା ହେଇ ପଳେଇ ଯାଇଥିଲା ଆମ ପାଇଁ। ଏ ଦୁଇଟା ବାଇଗଣ ମୁଁ କହିଲି ଦୁଇଟା ଦବ, କାହିଁକିନା କଣ୍ଢେଇ ଦେଖିଲେ ଖାଇବ ନା, ସେ ଏବେ ଟିକେ ସେଇ ଜିନିଷଟାକୁ ଭଲ ପାଏ। ସେଥିପାଇଁ ମୁଁ କହିଲି ଆଉ ତୋଳା ହେବନି, ବନ୍ଦ, ଆମେ ଯୋଉଦିନ ଯିବୁ ତୋଳା ହେବ, ଦେଖିକି ଯା।
ନାନୀ ସମସ୍ତେ ତ ନାନୀ, ନାନୀ ଘରେ ନାନୀ, ନାନୀ ମାମା ସମସ୍ତେ।
ନାନୀ ଘର ଗାଁରେ ସବୁ ନାନୀ। ଜଳନ୍ତ ଉଦାହରଣ ଏଇଟା ହେଉଛି କରମଗା ଗଛ। ଏଇଟା କରମଗା, ଏଇ ଦେଖନ୍ତୁ କରମଗା, ଯୋଉଟାକି ଆମେ ଛୋଟବେଳେ ଖାଇବା ବାଡ଼ିଆ ପିଟା ହେଉଥିଲୁ। ଯାହା ବାରିରେ ହେଇଥିବ ତ ଖାଇବୁ, ତାକୁ ଲଙ୍କା ପକା ରସୁଣ ଦଳି ଖାଇବୁ। କରମଗାଟା ଦେଖନ୍ତୁ, କୋଉ ଗଛ ନାହିଁ ହେ କଦଳୀ ଗଛ। ଚାଲ ଚାଲ ଚାଲ, ସିଆଡ଼େ ଚାଲ। ଜିନିଷ ନାହିଁ ନାନୀ, ତମ ବାରିରେ ମୁଁ ଯାଏ, ମୁଁ ରହିଯାଉଛି ଇଆଡ଼େ।
ନାଇଁ।
ଚାଷ କରିବି ହେଲେ ଇଆଡ଼େ।
ସତ କଥା ଆଉ ଗୋଟେ ଜିନିଷ କଣ କରେ ନାନୀ?
ଗୁଆ ଗଛ ଏଇ ସାଇଡରେ ଲଗେଇ ଦେଇଛି, ହବନି ନା?
ଦେଖିକି।
କାଇଁ ବା?
ସାଇଡରେ ଲଗେଇ।
ଆ ଉପରେ କିଏ ଚଢିଯିବ ବା।
ନାଇଁ ନାଇଁ, ହବ, କିଛି ହବନି।
ଗୁଆ ଗଛ।
ଏଇ ଦେଖ, କଷି କଷି ବାଇଗଣ ହେଇଛି ସବୁ।
ବାଇଗଣ ଏଇ ଦେଖନ୍ତୁ, ଭେଣ୍ଡି, ତା ମଝିରେ ଭେଣ୍ଡି ପୁଳାଏ ଉଠିଛି। ମାନିବାକୁ ପଡ଼ିବ। ଆଉ ଟୋଟାଲି ଆଉ ଦରକାର ନାହିଁ ଆମର ଜିରୋ, ମାନେ କହିବାକୁ ଗଲେ କିଣିବା ଜିନିଷ ଖାଲି ଯଦି କ'ଣ ଟିକେ ତେଲ ଲୁଣ ଟିକେ କିଣା ହବ, ନହେଲେ ଆଳୁ, ଆଉ କିଛି ଜିନିଷ କିଣିବା ଦରକାର ନାହିଁ।
ଆଳୁ।
ଆଳୁଟା ଲଗେଇଦେଲନି।
ପିଆଜ ବି ଲାଗିଛି, ରସୁଣ ସେପଟ ବାରିରେ ଲାଗିଛି। ତାଙ୍କର ହେଲା ଦୁଇଟା ବାରି, ପଟ ପଟ ବାରି ଦୁଇଟା।
ସାରୁ ଲାଗିଛି।
ଗୋଟେ ସାରୁ।
ନାଇଁ, ମେନ୍ ତାଙ୍କର ବାରିଟା ଅଛି ନା।
ଆମର ବାରି ନାହିଁ, ବାରି ଥିଲେ ଆମେ ଲଗେଇ ଦେଇଥାନ୍ତୁ, ବୁଝିଲେ?
ପୋଖରୀ ଯିବେନି।
ଖମ୍ବା ଆଳୁ ଲଗା ହେଇଛି। ଖାଇଯାଇଥିଲା ବର୍ଷାକୁ ଭୁଷୁଡ଼ି ଯାଇଛି, ତ ଏଇଟା ଏଇଭଳିଆ ରାସ୍ତା ହବ।
ଏଇଟା ହଉଛି ନିରୋଳା ହଉଛି ଆମର କଦଳୀ ଗଛ। କଦଳୀ ପୁରା ଏଇ ଦେଖନ୍ତୁ, ଏଇଠି କଦଳୀ ଯାଇଥିଲା ହନୁ ପାଇଁ ଆମର।
ଆରେ ହେ, ଏଠି ଏଇ କାନ୍ଦି ହେଇଛି ବା।
ଏଇଟା ବି ହେଇଗଲା ପରେ ନାନୀ କହିଥିଲେ ମୁଁ ବସ୍ ଆଗରେ ପଠେଇଦେବି, ବ୍ୟସ୍ତ ହୁଅନି। ମାନେ ମୋ ଶ୍ୱଶୁର ଘର ଯାଇ ଏ ଶ୍ୱଶୁର ଘର ବି ସେଇଆ ନା।
ଓ, ଏଇଟା ହେଲା ବନ୍ତଳ କଦଳୀ ନାଇଁ କି?
ଏଇଟା ବନ୍ତଳ କଦଳୀ, ସେଇଟା ହଉଛି କାଠିଆ।
ଆଉ ଗୋଟେ ଭଲ ଜିନିଷ, କଦଳୀ ଗଛ ଯାଇକି ବାହୁଙ୍ଗା ପାଣିରେ ପଡି ସେ ଗଛ ଉଠିଲାଣି।
ପାଣିରେ ପଡି ଉଠିଲାଣି ବା।
ମାଛ ଏଇନା ହେଇନି, ଦିଟା ତିନିଟା ସେ ଖରା ବାଜିଲେ ମାଛ ସବୁ ପୁରା ଖାଇବେ।
ଆରେ ସେ ବାଉଁଶ ପଡ଼ିଥିଲା, ବାଉଁଶ ଗଛ ବି ବଞ୍ଚିଲା ସେଠି।
ହଁ ବା, ସବୁ ଗଛ ଉଠିଲାଣି।
ଜାଲ ପକେଇ ନେଇଯିବେ ବୋଲି ସେଥିପାଇଁ।
ଏଥିରେ ମାଛ ଅଛନ୍ତି?
ହଁ, ମାଛ ଅଛନ୍ତି।
ଆନ ଟିକେ ପକେଇବା, ଇଏ ବନିଛି।
ଜାଲ ଫାଲ କଣ ଅଛି ବନିକି ଆମର କଣ ଅଛି?
ନାନୀ, ଏଇଟା ହେଇଛି କି ଯୋଉ ଇଏ ଶ୍ମଶାନ।
ଶ୍ମଶାନ। ଏଇଟା ଗାଁ ପୋଖରୀ, ଏଇଟା ଆମ ପୋଖରୀ। ହେଇ ଯୋଉ ଲୋକ ଦେଖା ଯାଉନାହାନ୍ତି, ସେଇଆଟା ଆମର ବିଲ। ହଁ ବା, ହେଇଠି ଅଛନ୍ତି ହେଇଠି।
ଭାଇନା।
ରହ, ନନାକୁ ଭାଇନା ଡାକୁଛି।
ହଁ, ଡାକ, କଣ ହେଲା?
କେତେବେଳେ ନନା,
ନନା ଭାଇ, ହଁ, ଯାହା ଚଳିବ ଚଳିବ।
ନନା।
ହଁ, ତାକୁ
ବଡ ବାଟେ ଡାକ।
ନନା। ଶୁଭା ଯିବନି କଣ?
ଏଇଟା ନଈଟା ନା, ଏଇଠି ଯାଇଛି, ଏଇଟା।
ଏଠି ଗୋଟେ କଦଳୀ କାନ୍ଦିରି ହେଇଛି। ଶାଗୁଆନ ଗଛ ଭରପୁର। ମୋର ଭାରି ଇଚ୍ଛା ଶାଗୁଆନ ଗଛ ହବାକୁ, ଆମର ତ ଜାଗା ନାହିଁ ଆଉ।
ଯୋଉ
ସେଠି ନାନୀ ଧନିଆ କଣ କହିଲେ, ଏଇଟା ନଈଟା, ଏଇଆକୁ ଯଦି ନଈ କହିବ ତାହେଲେ ନଈ କି ନଈ କଣ କହିବ? ସମୁଦ୍ର। ସମୁଦ୍ରକୁ। ଆରେ ନଈରେ ତ କିମ୍ଭୀର ଥିବେ।
ସେପଟେ ପକେଇ ଦିଅ। ଏଇଟା କଣ ବନ୍ତଳ?
ହେଲା ପରେ।
ବନ୍ତଳ।
ଜିନିଷଟା ଭଲ ଲାଗିବ ବନ୍ତଳ ବା।
ଦେଖିକି ଆସିବ ଟିକେ ପାଦ।
ବର୍ତ୍ତମାନ ମାନେ ନାନୀଙ୍କ ଘର ଜଣେ ଘର ପାଖେ ଦଦା ହିସାବ ହେବେ, ତାଙ୍କର ସବୁ କ'ଣ କ'ଣ କାର୍ଯ୍ୟ ସବୁ କରାହେଉଛି, ଆସନ୍ତୁ ଦେଖିବା। ଜାଳ ଓଦା ହେଇଛି, ଦେଖନ୍ତୁ ଜଳନ୍ତ ଉଦାହରଣ।
ଗୋଟେ ଫାଷ୍ଟ କରିକି ରଖିଲେଣି।
ଏଇଟା ଫାଷ୍ଟ କରିକି ରଖିଲେଣି। ମାନେ ଏଇଟା ହେଉଛି ଆମର ଜଗନ୍ନାଥ ପୁରୀକୁ କୁଡ଼ୁଆ ସବୁ ସେ ପ୍ରଦାନ କରୁଛନ୍ତି।
ମାଟିଟା ଚକୁଡ଼ି ଭାରି ପଡୁଛି ନା।
ରାତି 4ଟା ରାତିରେ ସେଇ ଚକୁଳି।
ଏଇଟା ହେଉଛି ମାଟି ନାଇଁ କି?
କଣ ନା ନା।
ସିଏ କଣ ହେବେ? ସିଏ ତମକୁ ମଉସା ଡାକିବେ, ଆମକୁ ଖୁଡ଼ି ଡାକୁଛନ୍ତି, ମାନେ ତମକୁ ତମେ ଇଏ କରିବ, ସିଏ ଇଏ ହେବେ।
ଏଇଠି ମାଟିରେ ଚକଡ଼ା ହବ।
ଏଇଠି ମାଟିରେ ଚକଡ଼ା ହଉଛି ନାଇଁ କି?
ନାଇଁ ନାଇଁ, ସେ ଉପରେ ଚକଟା ହଉଛି ନା, ସେଇଠି ବତୁରା ହଉଛି।
ଓ, ବତୁରା ହଉଛି ନାଇଁ? ବର୍ତ୍ତମାନ ଏଇଟା ହେଉଛି ତାଙ୍କର ତିଆରି କାମ ଚାଲିଲା।
ଓ, ଏତିକି ସକାଳେ ବାକି ସକାଳେ ଏତିକି ତିଆରି କରିସାରିଲେଣି?
ହଁ, ସେଇଠି ବା।
ବାବା।
ଆଉ ଯୋଉ ତଳ ପଟେ ଯୋଉ ମେଲା ଅଛି, ସେଇଟା ପଛରେ ବୋଧେ କଭର ଦିଆହବ।
ହଁ।
ଓହୋ, ସେଇଟାକୁ ଇଏ ବାଡ଼ିଆ ହବ ପୁରା ନାଇଁ କି? ଓହୋ ହୋ ହୋ ଓ, ଏଇ ଯୋଉ ଲମ୍ବା ଅଛି, ବାଡ଼ିଆ ହେଲା ପରେ ସେଇଟା ଚଉଡ଼ା ହେଇଯିବ।
ଏଇଟା ପୁରା ସେମ୍ ଦେଖନ୍ତୁ, ପୁରା ଗ୍ଲାସ୍ ଭଳିଆ ହେଉଛି, ତାପରେ ସେଇଟା ମାନେ ଫୁଲିକିରି ରହୁଛି ନା କୁଡ଼ୁଆଟା।
ଏ ହାତ ବାଲାନ୍ସ ଖାଲି ବା।
ଖାଲି ହାତ ନାଇଁ କି? ବାବା, ମାନେ ଟିକେ 19-20 ଭୁଲ ହେଲେ ଗଲା ସଇଲା ନାଇଁ?
ଏଇଠି ହଲ ହଲ ହେଲା ବା।
ହଲ ନାଇଁ କି?
ମାନେ ଫିନିସିଂ ଯେପର୍ଯ୍ୟନ୍ତ ନ ହେଇଥିବ ସେ ପର୍ଯ୍ୟନ୍ତ ପୁରା ଗୋଲେଇ ହେଇଯିବ।
ରଖିଲା ପରେ ଟିକେ ଯୋଉ ମୁହଁ ଟିକେ ବଙ୍କା ଟଙ୍କା ହେଇଯାଇଛି।
ସଳଖେଇବ।
ଫେର ସଳଖେଇବ ନାଇଁ?
ତାପରେ କେମିତି କଟା ହବ?
ସୂତାରେ କଟା ହଉଛି।
ଏମିତି କଟା ହବ। ହେଲା।
ଧରାଟା ବି କାଇଦା ଦରକାର, ନହେଲେ
ନହେଲେ ଚିପି ହେଇଯିବ। ମୁଁ କହୁଛି ନନା ଆସିବେ ବୋଲି, ନନା ଏପଟରେ କଣ ବାଟ ଅଛି?
ଏଇପଟେ ଆସିଲ, ଏପଟେ କଣ ୱାଲ ତ ହେଇଯାଇଛି।
ଏଇଟା ଭର୍ତ୍ତି ବା, ଏଇଟା ବୋଡ଼ି ଥୁଆ ହେଇଥିଲା ଆମର। ଏଇଟା ଭର୍ତ୍ତି, ଆ ଭିତରେ 300 ପିସ୍ ପଶିବ କଞ୍ଚା କଞ୍ଚା। ଆଗେ 3 ଦିନ ଶୁଖା ହବ, ତାପରେ ପଶିବ। ଏକାଥରେ ମାଟି ଏମିତି ଲିପା ହବ। ଏବେ ପଶିଛି, ଏଇ ଯୋଉଟା ପଶିଛି, ଏଇଟା ବାହାରିନି, ବାହାରିବ। ବାହାରିକି ଯିବ ଆମ ଲିଙ୍ଗରାଜ ମନ୍ଦିର ଆଉ ହେଲା ଜଗନ୍ନାଥ ମନ୍ଦିରରେ।
ବାହାରିଲେ ନାଲି କଲର ହେଇଯିବ।
ନାଲି କଲର ହେଇଯିବ କଞ୍ଚାରୁ।
ଏଇଟା Before and after.
ହେଲା। Main ହଉଛି ହାତ କାମ ପ୍ରବଳ ଆଉ।
ଆଗେ ଏମିତି ଲମ୍ବା ହବ ନାଇଁ?
କଞ୍ଚା ମାଟିକି ପାଣି, କେବଳ ହାତ ବାଲାନ୍ସରେ ହିଁ ହେଉଛି। ହାତରେ ଲାଗିଯିବ ନା। ଆଉ ଛୋଟ ହେଲେ କେମିତି ହବ?
ହଁ, ଫାଷ୍ଟ କେମିତି କରିବି କହିଲେ?
ସେଇଟା ପୋଛି ଦିଅ।
ଏଇଟା ପୋଛିଦେବି।
ରହିଥ ରହିଥ, ଟିକେ ଚାଲୁ କରିଦିଅ ମଟରଟା। ପୋଛି ଦିଅ ତାକୁ। ରହିଥ।
ଚକି ଏଇଥିରେ ହାତ ମାରିବୁନି ମାନେ, ସେଇଠି ଯା କାମ ତୋର।
ରହିଥ। ପାଣି ଅଂଶଟା ରହିଲେ ସେତିକି ସେତିକି ସେତିକି। ହଁ, ସେଇଟା ପକା।
ହେଲା, ତାର ଥୋଇବି ତ?
ମଝିଆ ମଝି।
ଜୋରେ।
ଜୋରେ ମାଡ଼ି, ବାସ୍।
ହେଲା।
ପାଣି ଦଉନ, ପାଣି ଦିଆ ଲଗ।
ଆସ୍ତେ ଆସ୍ତେ।
ହାତ ତ ଲାଗୁନି ତ ଜମା।
ଏ ଚାପିକି ଦେ। କାଇଁ ବା ଏମିତି ଏମିତି ପୁରା ଜୋରେ, ଆହୁରି ଜୋରେ।
ଚାପିକି।
ଆଡୁ ମାଟିକି ଆଣୁନ।
ପୁରା ପ୍ରେସ୍ କରୁନ, ପୁରା ହାତ ଯେତେ ବଳ ଅଛି।
ଏମିତି ଏମିତି ଖୋଲ ଖୋଲ କଲା ଭଳିଆ।
ପୁରା।
ନାଇଁ ନାଇଁ, ସେମିତି ବି ହବନି।
ହଁ, ଜମା।
ଦେଖି ଦେଖି ଦେଖି।
ତୁ ଗୋଟେ ଅନେଇଲୁ, ଗୋଟେ ବାଡି କରିଦେ, ଲମ୍ବା ବାଡି।
ମତେ ଟିକେ ଏପଟକୁ ଛାଡ଼ିଲା, ଦେଖି, ରହିଥ ରହିଥ, ଦେଖି।
ହେଲା ବା।
ହେଲା ନା ମ, ହେଲାନି, ପିଣ୍ଡ ସଳଖ ହେଇନି କୁଆଡ଼େ। ପାଣି ଟିକେ ଦିଅ।
ଏଇପଟୁ ବାହାରିବ।
ବା।
ଓହୋ ହୋ।
ମୂଳ ଦୁଆ ଷ୍ଟ୍ରଙ୍ଗ ନାହିଁ ଆଉ ତୁ ଏଇ ଦେଖ।
ଓହୋ, ଏଇଟା ଜୋରରେ ପଡ଼ିବ ନାଇଁ?
ତାପରେ-
ପୁରା ଚିପିକି କଣ ପ୍ରେସ୍ ପ୍ରେସ୍ ପୁରା ଦିଆ ହଉଛି ନା।
ଆମର ମୁଦିଟା ଅଛି, ମୁଦିଟା କାଟି ଯାଉ ତା ଦେହରେ।
ମୁଁ ତ ସେ ଯୋଉ ମୁଦି ଲଗଉନି।
ହୁଁ।
ଦେଖ।
ତାପରେ ତଳକୁ ଆସିବ।
ସଳଖ ହେଇଗଲା, ତାପରେ ଭିତରେ ଆଙ୍ଗୁଠି ଭରି କରିକି ଉଠ, ପାଣି ଟିକେ ମାରି ଦେଖି କେମିତି କରୁଛୁ।
ମୁଦିଟା ଇଏ କର।
ଗୋଟେ ଚୁଲ ଗୋଟେ ତିଆରି କର।
ମୂଳରୁ କିଛି ହଉନି।
ସବୁ ଜିନିଷ କରି ହେଇଯିବ, ଏଇଟା କିନ୍ତୁ ଭାରି।
ଆଉ
ଇଏ କଷ୍ଟ।
ଏରା ହାତ
ହାତ ବାଲାନ୍ସ ନହେଲେ ହବନି।
ଖର୍ଚ୍ଚ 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 ଚିପିକି।
ଆଲୋ, ଯେ କାଦୁଅ ପଳେଇ ଯାଉଛି।
ହଁ, ଏବେ ଯେତିକି ହେଲାଣି ଢେର।
ଦୀପ ସରା ହେଇଗଲା ନା ହଉଛି ଆଉ କଣ?
ହଉଛି, ହବ।
ହବନି କୋଉ ଜିନିଷ ପୁଣି ଆଁ?
ହବନି।
ଆଉ ଜୋରେ।
ଜୋର ଲଗେଇଲେ କାଳେ ଏଇଟା ଇଏ ଭାଙ୍ଗିଯିବ।
କିଛି ଭାଙ୍ଗିବନି।
ଟିକେ ଓସାରୁନ, ସେଇଆକୁ ଖାଲି ସାଇଜ।
ଦ୍ୱିତୀୟ ଷ୍ଟେଜ ଯା।
ମେସିନ୍ ତ ଅଛି, ଆଉ କଣ ଆମର ଚାଲିବ କାମ ଆଉ।
ଏଇଟା ଗୋଲ କିଏ କରିପାରିବ? ଆଉ ଗୋଲ ହେଇଛି, ବଢିଆ ଗୋଲ ହେଇଛି। ଆଉ କଣ ଗୋଟେ ଏଇଟା ଉପରକୁ ଉଠେଇବି କି?
ଏଇଟା କାଟିକି ନେଇଯିବ, ଲୁଣ ଥୋଇବାକୁ ଭଲ।
ଗଲା ଆଉ, ଖରାପ ହେଇଗଲା।
ଆଉ ଟିକେ ଚଉଡ଼ା କରୁନୁ।
ଖରାପ ହେଇଗଲା ଇଏ, କାଉରୁ କାଉରୁ ହେଲେ ଆଉ ଇଏ ସେଥିପାଇଁ ଖରାପ ହେଇଗଲା।
ଏଇଠିକି ଆହୁରି ପାଣି ଦିଅ, ପାଣି ଦିଅ।
ହେଲା ହେଲା, ବଢିଆ ହେଇଛି।
ନା, ମୁଁ ଗିନା କରୁଥିଲି ବା।
ସେଇଟା ଗିନା ହବ।
ତୁ କଣ କରୁଛୁ ତୁ ନିଜେ ଜାଣିନୁ, କହିଲା ମୁଁ ଗିନା କରୁଥିଲି।
ପୋକ କାଟୁ କାଟୁ ଚାରି
ହେଲା, ଏତିକି ଗିନା କରିଦିଅ ମୋର।
ତୁ ଯୋଉ ପାନ ଛୁଆ ପକେଇବୁ କି?
କଣ କରିବ ତାପରେ କର।
ଆଉ କଣ କରିବା ଆଉ?
କଣ ତାକୁ
ଏଇଟା ଗୋଟେ ଛୋଟ ହାଣ୍ଡିଟେ କରିଦବା।
ହଁ, ଛୋଟ ହାଣ୍ଡି କରିଦିଅ।
କରିଦବା।
ମୁଁ ତ ପାରିବିନି।
ପାରିବନି?
ନାଇଁ, ମୁଁ କଣ ପାରିବି?
ଆଉ ପାରିବନି।
ତଥାପି ମୁଁ ଟିକେ ହାତ ମାରେ ସବୁ କ୍ଷେତ୍ରରେ।
ନାଇଁ, ହେଇପାରିବ।
ଆସୁ।
ଏବେ ଯେତିକି ବାଲାନ୍ସ ହେଲା, ତମେ 8 ଦିନ କି ଏପଟ ସେପଟ ହେଇଗଲେ
ହେଇଯିବ। 8 ଦିନ ଦରକାର ନାହିଁ, ଗୋଟିଏ ଦିନ ଖାଲି ବସିବି ମାନେ ହେଇଯିବ ତାପରୁ। ଶିଖିଲା ମାନେ।
ନାଇଁ, ତଳୁ ଇଏ କରିଥାନ୍ତୁ, ବୁଝିପାରିଲୁ? ତଳୁ କରିଥିଲେ ସେଠି ତୋତେ ଚଉଡ଼ା କରିବାକୁ ସୁବିଧା ହେଇଥାନ୍ତା। ମତେ ଆସେନି ଯେ, କିନ୍ତୁ ମୁଁ ଡିରେକ୍ସନଟା ଭଲ ଦିଏ।
ତୁ ଏଠି ଆସିବ ନା ଭାଙ୍ଗିଯିବ ସେଇଟା। ମୁଁ ତ ଠିଆ କଲି, ତୁ ଭାଙ୍ଗେଇ ଦେବି।
ତାପରେ ତଳୁ ହାତ ପୁରେଇକି ସେଠି ଇଏ କଲେ ତଳଟା ଚଉଡ଼ା ହବ ଆଉ।
ପୁରା ଭିତରକୁ ହାତ ଇଏ କଲେ ବି ତାର ହୋଲ ହେଇକି ଅଛି। ରସଗୋଲା ଫସଗୋଲା ନେବା ପାଇଁ ଯୋଉ ଯେମିତିଆ ସେମିତିଆ ଗୋଟେ କରିଦେଲ, ସେ ନେଇକି ପଳାନ୍ତେ ତ କଞ୍ଚା ଫଞ୍ଚା।
କଣ୍ଢେଇ ପାଇଁ ପ୍ରସ୍ତୁତ ହେଲା। ମାନସ କଲେ କୁଡ଼ୁଆ ରାଗିଛନ୍ତି କଣ୍ଢେଇ।
ବେକାର ହେଇଗଲା, ପତଳା ମାଟି ତ ହାତ ବାଲାନ୍ସ ପାଇଲାନି।
ହବନି।
ଆଉ ବଙ୍କଡ଼ା ହେଲେ ଆଉ କି ହାଣ୍ଡି ସେ ହବ?
ଏଇଟା ଫାଟିଗଲା ବା ଏଇଠୁ।
ବଙ୍କଡ଼ା ହେଲେ ଆଉ ହାଣ୍ଡି ହବ କି?
ସେ ଆଉଥରେ ତାକୁ ଚକଡ଼ିବାକୁ ପଡ଼ିବ ନାଇଁ କି?
ହଁ, ସେଇ ମାଟିରେ ମିଶିଯିବ।
ଧନ୍ୟ।
ହୁଁ।
ଟିଟୁର ସାବଧାନ ପୋଜିସନ, ଗୋଡ଼ ଜାକି ସାବଧାନରେ ଠିଆ ହେଇଛି। ଏଠି ଆଇଲା।
ଏଇଠି ଶୁଣୁଛ, ଇଆଡ଼େ ଆଇଲ।
ଆସିଲ ସାବିତ୍ରୀ, ଶୁଣ, ମୁଁ ଦେଖୁଛି ଗୋଟେ ଭଲ ଜିନିଷ, ସିଆଡ଼େ ଚାଲ। ଏଇଠି ଯୋଉ କୁଡ଼ିଏ କୁଡ଼ି କ'ଣ ଏଟା? ଧୀରେ ଦେଖିକି ଚାଲ। କ'ଣ କୁଡ଼ିଆ କୁଡ଼ୁଆ। ଗରମ ପବନ କେତେ ଜୋର ବାହାରୁଛି ଦେଖିଲ, ଗରମ ଆଣୁଛି। ଏ ସବୁ ବସିଛି ଏମିତି ନାଇଁ କି? ପୁରା ଥାକ ଥାକ ହେଇକି। ଧୀରେ ସିଆଡ଼େ ଯାଇ ହାତ ନ ମାନେ ଗରମ ହେଇଛି, ମାନେ ସାଙ୍ଘାତିକ ସାଙ୍ଘାତିକ ଗରମ। ହଁ ବା, ଗରମ ହେଲା। ହଁ, ଝାଳ ବୁଲେଇ ଆଉ ଚାଲ ଚାଲ। ଭାଇ ପାସ୍ କଲା।
ଛୋଟ କୁଡୁଆ ନବ ଖରା ସିଏ ମାଧବଙ୍କୁ ପଚାରିବାର। ମାଧବ ଯୋଉ ରାଧା କରୁଥିଲେ ଛୋଟ ସେଇ ସବୁ ଅଛି।
ବର୍ତ୍ତମାନ ଏଇଟା ଯୋଉ ତିଆରି କଲି ଜିନିଷଟା, ସେ ଜିନିଷଟା ବର୍ତ୍ତମାନ କଣ୍ଢେଇ ପାଇଁ ଆମର ଯିବ।
ହୁଁ, ତିଆରି କଲୁ କାହିଁ ବା?
ଭାଙ୍ଗିଗଲା। ହାତ ତ ମାଇଲି, ମୁଣ୍ଡ ତ କଲି, ଯୋଉ ତା ଚଉଡ଼ା ତ କଲି ନା।
ହଁ।
ହୁଁ।
ମୁଁ ତ ହେଇଠି କରିକି ଥୋଇଛି ଗୋଟେ ଦେଇକି ସେଇଠି ଥୁଆ ହେଇଛି।
ଆଉ ନହେଲେ ବୋପା।
ଦେଖୁନୁ।
ବର୍ତ୍ତମାନ ଆମର ନନା।
ନାଇଁ, ବର୍ତ୍ତମାନ ମୁଁ କହିଦେଉଛି, ଆପଣମାନେ ମାନେ ଦେଖୁଥିବେ, ମୁଁ ସବୁବେଳେ ନାନୀକି ବି ଏଇଠି କହିଲି, ମୁଁ କହିଲି ଯେଉଁ ନନା ଆମର ପ୍ରଥମ ଷ୍ଟାର୍ଟିଂ କଲେ, ସେ ନନା ଲାଷ୍ଟ ଯାଇକି ଆମ ମାନେ ଆମ ଗହଣରେ ଆଉ ରହିଲେନି, ଟୋଟାଲ୍ ଉପରେ ଆସିଲେନି, ଦେଖାଦେଲେନି, କାହିଁକିନା ତାଙ୍କ ଦେହ ଖରାପ ଥିଲା, ନା ବାହାଘରକୁ ଆସିପାରିଲେ ନା ରିସେପସନ୍କୁ ଆସିପାରିଲେ। ସେ ହେଉଛନ୍ତି ଆମ ସବୁଠାରୁ ବଡ଼ ନନା, ନନା ଆଉ ଧନିଆଙ୍କ ଫେଭରାଇଟ୍ ନନା।
ଭାସିଆ
ଏଇ ଧନିଆ ଆଇଲେଣି ସିଆଡ଼େ ଜଲେବି ଧରିକି।
ଜଲେବି ଆଣିଥିଲ କି?
ମାନେ ମୋ ଭାସିଆନା, ମୋ ଭାସିଆନା, ହଁ।
ଲୋ ବୋପା ମା, ଜଲେବି ବାଇ, ଥଣ୍ଡା ଟିକେ ଆଣ।
ଓ, ଜଲେବି ସବୁ ଥଣ୍ଡା। ଧରେ ଦେଖିକି ଯାଅ, ଦୌଡ଼ନି। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି ଜଷ୍ଟ ଆମେ, କାହିଁକି ନା ଆମେ ଅଛୁ ଏବେ ନାନୀଙ୍କ ଘରେ, ମାନେ ଦେଢ଼ ଶାଶୁଙ୍କ ଘରେ ମୋର। ତ ଏଇ ଯେଉଁ ମେସିନ୍ଟା ଦେଖୁଛ, ଏ ମେସିନ୍ଟା ହେଉଛି ଆକ୍ଚୁଆଲି ଏଇ ଯେଉଁ ଦୀପ ଆମର ଯେଉଁ ତିଆରି ହେଉନି ଭୁବନେଶ୍ୱରରେ, ଯେଉଁଟା ଦୀପ ଆମେ ବିକୁ ଯେମିତି, ଯେଉଁଟା 10 ଟଙ୍କା ଲେଖା ଯେଉଁ ସାଇଜ୍ଟା, ଇଏ ହେଉଛି ସେଇ ସାଇଜ୍ର ଦୀପଟା। ଆଉ ଛାଞ୍ଚଟା ଦେଖ, ଏଇ ଯେଉଁ ଛାଞ୍ଚଟା ଅଛି ଏଠି, ଭାଇ ଯାଇଛି ଆଣିବା ପାଇଁ ତା ମସଲାଟା, ମୁଁ ସେଇଟା ଦେଖେଇ ଦେଉଛି। ଏମିତି ଚପା ହେଇକି ସେ ସେଇଟା ହେବ, ସେ ଆଣିକି ଆସି ମସଲାଟା ହେବ। ମାନସାଇ ଆଣିଲୁ? ମାନସାଇ କୁଆଡ଼େ ଗଲୁ ବା? ଆଣେ ଆଣେ।
ଆସିଗଲା ଆମର ପବିତ୍ର ଦୀପ ମାଟି।
ପଡ଼ିଯିବୁ ବା।
ଓହୋ ହୋ, ବିଷ୍ଣୁ, ଚାଲ ଆସ, ଆମକୁ ଟିକେ କହିଦିଅ କେମିତି କ'ଣ ତମେ ତିଆରି କରୁଛ, ଆମକୁ ଟିକେ କ'ଣ କହିଦିଅ।
ଏ ତେଲ ପଡ଼ିବ ଏଇ ଟିକେ ଆଉ
ଏଠି ନାହିଁ।
ଏ ଯୋଉ ଗିନାରେ ଯୋଉ ଅଛି।
ଗିନାରେ ଟିକେ ନାକୁ ପଡ଼ିବ ନା କେତେ କଣ ପଡ଼ିବ?
ଅଳ୍ପ ଅଳ୍ପ ଦିଅ, ବାସ୍ ଥାଉ ଥାଉ ଥାଉ। ଓ, ସେଇଟା ଏଇଟା ପୋଛା ହବ ଏଇଥିରେ ନାଇଁ କି?
ଏ କପଡ଼ାରେ ପୋଛା ହବ ନା?
ଆସୁନୁ, ତୁ ଏପଟକୁ ଆସୁନୁ।
କପଡ଼ାଟା ଭିଜା ହେଲା। ତ ଏଇଟା ଆଉ ଏପଟ ଉପର ଉପର ଆଉ ଏଇ ତଳ ଏଇଟା ତେଲରେ ଭିଜେଇ ସାରିଲା ପରେ, ପୋଛି ସାରିଲା ପରେ ତାପରେ ଗୁଳାଟା ପଡ଼ିବ।
ପୋଛିଦେଲେ ଲାଗିବନି ଆଉ।
ଏଇ ଗୁଳା ପଡ଼ିବ ତ?
ଗୁଳା ପକା।
ଆଉ ଗୋଟେ ଗୁଳା କରିବି ନା କଣ?
ସେତିକି, ସେତିକି।
ସେ ଏତିକି ଥାଉ ବା, ପକା ସେ ଚାପି।
ଏଇଟା ପୁରା ଟାଣ ହେଇଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ପୁରା ଟାଣ ଅଛି। ଏଇଟା ପୁରା ଫୁଲ୍ ପୁରା ଟାଣ ଅଛି। ଟାଣରେ ଏଇଠି ରଖା ହବ ତ?
ହୁଁ, ସେ ଯେମିତି ରଖୁଛୁ ରଖ, ଦେଖିଆ। ଜୋର ଚାପି ଦେବି ତ?
ନା, ଉଠୁ ଉଠୁ, ମୁଁ ଚାପିବି ବା।
ହଁ, କଣ ଖାଇନୁ ନା?
ହେଲା ବା, ସେଠୁ କାଢି ଏମିତି କରା ହବ ତ ଇଆଡ଼ୁ।
ଲେଲୋ।
ଏ ହେଲା ବା, ତୁ ସିଆଡ଼ୁ କାଇଁ ଆଉ ନଉଛୁ ବା?
ହଉ, କାଢ।
ଏ ରେ, ହେଇଗଲା ଦୀପ।
ଆଉ ଟିକେ ତା ମୁନଟା ହେଇଥାନ୍ତା ନା?
ଆଉ ଟିକେ ଟାଇଟ୍ ମାନେ ଇଏ କରିଥାନ୍ତା।
ଓ, ସେଇଟା ସେମିତି ଖୋଲା ହବ କି?
ସେ ଅଗରେ ଟିକେ ଦିଅ।
ଆଉ ଟିକେ ଦିଆ ହବ କି? ଆଉ ଟିକେ ଚପା ହବ?
ଜୋରେ ଟିକେ ବାଡ଼େଇଲା ଭଳିଆ ଇଏ କର।
ଓହୋ।
ବାସ୍ ବାସ୍।
ଆଚ୍ଛା, ହେଲାନି କି?
ଇଆଡ଼େ ଆସୁନି ମାଟି। ଯା ଯା, ତମେ ଯା।
ଆଉ ଟିକେ ଦବ କି ହେଇଠି?
ପୁରା।
ଆଉ ଟିକେ ନାଉ ଦିଅ, ଦିଅ।
ଆମେ ବାଡ଼େଇ ପାରୁନୁ ମେନ୍। ବାସ୍।
ତଥାପି ହେଲାନି, ଆଉ ଟିକେ ଲାଗିବ।
ଆଉ
ହେଇଛି ନା?
ହେଇଛି।
ବାଃ। ଆଚ୍ଛା।
ମାନେ ପୁରା ତିଆରି ହେଇଗଲା ଆପଣମାନଙ୍କର ଦୀପ ଏଇଟା। ଏଇ ଦୀପଟାକୁ ଏଇଟା ପୋଡ଼ା ହେବାକୁ ଯିବ ନା?
ଏଇଟା କଞ୍ଚା। ଇଏ ତ ମାନେ ମାଟି ଗୁଡ଼ା ଅଲଗା ଦେଖାଯାଉଛି ମାଟି, ନାଇଁ?
ବାଡ଼େଇଲ।
ବାଃ।
ଓ, ଏଇଟା ଏମିତି କରିଦବ ନାଇଁ କି?
ଇଏ ତ ଗୋଟାଏ ଘଣ୍ଟାରେ ନିହାତି ବୁଝେ ବାଟି ହେଇଯିବ।
ହଁ ତ।
ବହୁତ ଦାଦଲି ବାଡେଇବ।
ବାଡ଼େଇ ଦବ, ଗଲା ହେଲା ତ। ଏଇଟା ପୁଣି ପୋଛା ହବ ନାଇଁ କି?
ଆମେ ଯୋଉ ଧୀରେ ଧୀରେ କରୁନି କି, ଜୋରେ ହବ।
ଷ୍ଟାପଲରଟା ଜୋରେ, ଷ୍ଟାପଲରଟା ଯେମିତି ଆମର ଜୋରେ ଇଏ କଲେ ସେ ଚିପି ହେଇଯାଉଛି।
ଆରେ ବାଃ।
ହଁ, ମୁଁ ଗୁଳା କରୁଛି।
ତମେ କରୁନ।
ତୁ ଯା, ତୁ ଯା, ସେପଟକୁ ଯା ଯା।
ହୁଁ।
ଯା।
ନା, ମୁଁ ଗୁଳା କରିଦିଏ।
ବାଜିବ ସିଆଡ଼େ ହାତ।
ଏଟା ନର୍ମାଲ ଆମର ଏଇ ଯୋଉ ବିଲ ମାଟିରେ ହେଇଯିବ ନା?
ହଁ।
ନା।
କିନ୍ତୁ ଗୋଡ଼ି ଫୋଡ଼ି ନଥିବ।
ସେ ମାଟିରେ ପ୍ଲେନ୍ ମାଟି ଆଉ ନାଇଁ?
ମାନେ ପ୍ଲେନ୍ ମାଟି ଆଉ।
ପ୍ଲେନ୍ ମାଟି ଆଉ। ଗୋଡ଼ି ଥିଲେ ଫଟେଇ ଦବ ଦୀପ, ହବନି, ପୋଡ଼ିଲା ବେଳେ ଫାଟିଯିବ।
ଓହୋ।
ଯେତେ ଥର କରିବ ସେତେ ଥର ତେଲଟା ମାରିବାକୁ ପଡ଼ିବ ନା?
ତେଲ ମାରିଲେ ଛାଡ଼ିବ କେମିତି?
ହଁ, ଛାଡ଼ିବ, ଚିପି ହେଇଯିବ।
ମୁଁ ଗୋଟେ ଦିଟା କରିଦିଏ।
ତମେ ଉଠୁନ।
ଯା।
ସେଗୁଡ଼ା କରାହବ କି?
ବସିଲେ କୋଉଠି?
ଏଇଟା ବସିକିରି କରାଯିବ ନା?
ହଁ, ତାର ଷ୍ଟୁଲ ଫୁଲ ଅଛି ନା ସବୁ।
ମାନିବାକୁ ପଡ଼ିବ।
ଦିଟା ମୁଁ ମାରିଦିଏ।
ଏଇ ଦୀପ ଆମେ ବିକିବୁ 10 ଟଙ୍କା ଲେଖା।
ଯେତେ ଶୁଖିଲା ମାଟି ହବ
ନାନୀଙ୍କର ହଉଛି ଏଇ ବିଜନେସ୍ ତାଙ୍କର ଚାଲିଛି।
ଯେତେ ଶୁଖିଲା ମାଟି ହବ, ଏ ଭିତରଟା ଏତେ କ୍ଲିଅର ଆସିବ। ମାନେ ଏଇ ଯୋଉ ଇଏ ଗୁଡ଼ା, ତା ଦାଗ ଗୁଡ଼ା ସବୁ କ୍ଲିଅର ଆସିବ।
ମାନେ ବିଷୟ ମାନେ ଇଏ ଲାଗୁନି, ମାନେ କ'ଣ ମୁଁ କ'ଣ କହିଲୁ, ମାନେ ପୁରା ଷ୍ଟ୍ରଙ୍ଗ ଲାଗୁଛି ନା?
ମନ ମୁଁ ଗୋଟେ ବାଡ଼ାଏ।
ହୁଁ, ବାଡ଼ା।
ଇଏ ପୋଡ଼ିଦେଲେ ସବୁ ହେଇଯିବ ଆଉ, ନାଇଁ କି? ଏଇଟା, ହଁ, ସେଇଟା ଧରି ବାଡ଼ା ଜୋରେ, ଦି ତିନି ଥର ଖଣ୍ଡେ ବାଡ଼ା। କ'ଣ ବା, ଆଉଥରେ, ଆଉଥରେ, ଆଉଥରେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନାନୀ, ଗୋଟାଏ ଦିନେ ମେସିନ୍ ଭାଙ୍ଗିଦବ।
ଛାଡ଼ିଦିଅ ତାକୁ।
ପୁଣି ଆଉ ଟିକେ ଇଏ ପୋଛା ହବ କି?
ହୁଁ।
ମେନ୍ ହେଲା ଏଇଟା ଖସିଗଲା ମୋ ହାତଟା।
ଖସିଗଲା, ଧୀରେ କରୁନୁ।
ଆରେ ରେ, ନାଗି।
ହଁ।
ହେଲା?
ହଁ, ରେଡ଼ି।
ମାନେ ଏଇ ଶୁଣୁ, ମେସିନଟାକୁ ଏଇ ହାଇଟରେ ରଖିକି କଚିବୁ ଦି ଥର ଖଣ୍ଡେ, ବେଶୀ ଉପରକୁ।
ନାଇଁ, ତା ହାତଟା ବାଲାନ୍ସ ନ ଧଇଲେ ହବନି। ଏଇ ଯୋଉ ଇଏଟା ପକେଇଲ, ଏଇଟା ଉପର ପଟିଆ ଧରିବ, ଏମିତି ତଳ ପଟିଆ ଧରିଲେ ବାଡ଼େଇବାକୁ ଅସୁବିଧା ହେବ। ଏଇଟା ଆଣିଲ, ଏଇଟା ଆଣିଲ, ଏଇ ଉପର ପଟିଆ ଧରିଲେ ବାଡ଼େଇଲ, ଦେଲ କିନା ବାଡ଼େଇଲ, ହେଲା।
ବାସ୍।
ଭାଇ, ଦୀପ ନେଇଯିବା କି ଆମର?
ହେଁ?
ନା, ଏଟା ହବନି ନା, ଏଟା କଞ୍ଚା ଦୀପ।
ଏଇଟା କଞ୍ଚା ଦୀପ ତେଲ ପିଇଯିବ।
ଏରା ପୋଡ଼ିବାକୁ ପଡ଼ିବ ନା, ଏହା ପୋଡ଼ିବାକୁ ପଡ଼ିବ।
ଏଟା ତେଲ ପିଇଯିବ ନା, କଞ୍ଚା ଦୀପ ତେଲ ପିଇଯିବ, ପୋଡ଼ିଲେ ସିନା ହବ। ଆମର ସେ ଚୁଲି ଫୁଲି ଜାଳିଥିବ, ପକେଇଦେଲେ ହବ।
ପୁଅଙ୍କୁ ଦଉନ।
ନା, ଏଇ ଦୀପ ଗୁଡା କେତେ ଟଙ୍କା ଲେଖା ବିକ୍ରି ହବ?
ଶୁଖିଲା ଦୀପ କେତେ ଯାଇ ଗଦା ହେଇଛି। ମୁଁ ମାନେ କ'ଣ କହିଲେ ନାନୀ, ଯେମିତି ଲାଗୁଛି ଯୋଉ କ'ଣ କହିଲେ, ପିଡ଼ିଆରୁ ଯେମିତି ତିଆରି ହେଲା ଭଳିଆ, ମାଟି ଭଳିଆ ଲାଗୁନି।
ଶୁଖି ଯାଇଛି ନା, ପାଗି ଯାଇଛି।
ମାନେ ଶୁଖି ଯାଇଛି, ଖାଲି ଜଳିବ। ଏଇଟା କ'ଣ?
ଏଇଟା ହ୍ୱାଇଟ୍ ଦେଖାଯାଉଛି ଟିକେ, ପୁରା ଶୁଖି ଯାଇଛି ଏରା।
ଓ, ଏଇଟା ପୁରା ଶୁଖି ଯାଇଛି।
ହେଲା, ମୋ କାମ ହେଲା ଗୁଡ଼ା ପକେଇବି, ହେଲା।
ଏଇଟା ପୁରା ଶୁଖି ଯାଇଛି, ଏଇଟା ଜଷ୍ଟ କଞ୍ଚା ଅଛି।
ସିଏ ହେଲା ବାଡ଼େଇବ, ବାଡ଼େଇଲେ ସେ
ନାଇଁ ତ ଭୁଙ୍ଗା ଭୁଙ୍ଗା ଦୁନିଆ ବାହାରିଥିବ ନା। ଇଆ ଆଉ ବଢ଼ିଆ ଲାଗୁଛି ଜିନିଷ। ଏଇ ଦେଶୀ ରସୁଣ, ଦେଶୀ ପିଆଜ ଥୁଆ ହେଇଛି।
ଏଇଟା ଆସ୍ତେ କିନା।
ଯଦି ନ ଉଠୁଛି, ଦୀପ ଉପରେ ଟିକେ ହାତ ରଖ।
ଯଦି ନ ଉଠୁଛି, ଏଇ ଦୀପ ଉପରେ ଟିକେ ହାତ ରଖିଦେଲେ ବାହାରି ପଡ଼ିବ ଇଏ।
ହାଲକା ନାଇଁ କି?
ଆଉ ଏଇଟା ଘାଁ ପୁରା ଇଏ କଲେ ସିଏ ଭାଙ୍ଗିକି ବାହାରିବ।
ନାଇଁ, ମୁଁ ଭାଙ୍ଗିବନି, ଲୁହା ଏଟା, ହାତ ପାଉନି ଟି।
ଏ କାନ୍ଥକୁ ଲାଗିଯାଇଛି ନା ଟିକେ। ତମେ ତେଲ ମାରିନ, ତେଲ ଜମା ମାରିନ ସେଥିପାଇଁ।
ଏଇଟା ଆଉ ଛାଡ଼ିବନି।
ଟିଟୁ କହୁଛି ମାଟି କାହିଁ?
ତେଲ ମାରିନ, ସବୁଥର ତେଲ ମାରିବ।
ତେଲ ନ ମାରିଲେ ବାହାରିବନି।
ସେ ଉପରୁ ଟାଣୁଛି।
ଦେଖିଆ ହଉଛି କଣ।
ନାଇଁ, ହବନି, ଜାମ୍ ହବ।
ଡ୍ୟାମେଜ।
ଛାଡ଼ିବ।
ଦେଖିଲ।
ସବୁଥର ମାରିବାକୁ ପଡ଼ିବ।
ମୁଁ ସବୁଥର ମାରିବାକୁ ପଡ଼ିବ ନାଇଁ?
ନହେଲେ ସେ ଛାଡ଼ିବ କି ଅଏଲ ଟିକେ ନ ବାଜିଲେ।
ବାଲ୍ଟିରେ ପାଣି ଆଣେ, ସାବୁନ ଆଣେ, ଅଏଲ ସ୍ମେଲ୍।
ହଁ, ଯା।
ଚଢିଯିବୁ ତଳେ ଦୀପ ଉପରେ ଭାବୁଛି।
ମୁଁ କହିଲି, ବୋପା, ତମେ ଏତେ ରେଷ୍ଟ୍ରିକେସନ କଣ କରୁଛ?
ଆରେ ସେଇ ମାଟିକି ପକଉନୁ, କାଟିଦେଲୁ କଣ?
ନାଇଁ, ହବନି। ଏଇଟା ହବ କହୁଛ?
ଆଉ ହଁ, ସବୁ ହବ।
ଏଇଟା ହବ?
ଆଉ ଟିକେ।
ତାଦେହରେ ଆଉ ଟିକେ ମିଶେଇକି ପକେଇଦି, ପକା।
ଏମିତି ହେଇଯିବ?
ହଁ।
ଗୋଲ ହେଇନି ହବ ତ?
ସେ ସବୁ ହବ ମତେ।
ସେଇଟା ଧର, ହଁ, ବାସ୍। ହଁ, ଜୋରେ।
ବେଟା, ଆଉ ଗୋଟେ।
ହଁ, ସେତିକି ସେତିକି ତ ରେଡି।
ସେଥିରେ ଟିକେ ମଝିରେ ଟିକେ ହାତ ଥୋ, ମଝିରେ ହାତ ଥୋ, ଦୀପ ମଝିରେ, ବାସ୍।
ହଁ, ହାଲକେଇ କାଢ଼ିଲେ ଦୀପ ମଝିରେ।
ଯୋଉଟା ବାହାରି କଥା ବାହାରି ପଡ଼ିବ ହାଲକା। ଦେଖ।
ରେଡି, ଫାଇନାଲି ଗୋଟେ କଲି ଆଉ।
ଯେଉଁଟା ଘରକୁ ନେଇଯିବୁ ଆଁ?
ମୁଁ ଟାଣ ମାଟି ନଉନି, ତେଲ ମରା ହବ ପରା।
ହଁ।
ଉପରେ।
ଉପରେ, ହଁ।
ବାସ୍ ବାସ୍।
ଝାଳ ବୋହିଲା।
ହେଲା।
ଏଇଟା ଟିକେ ଉପରକୁ ଟେକି ଦଉନୁ ଇଏଟା। ବାସ୍।
ବାସ୍, ହାତ ଟିକେ ଥୋ, ବାସ୍, ହଁ।
ନାଇଁ, ହାଲକାରେ କାଢ଼ିଲେ ହାତ ଥୋଇବା ଦରକାର ନାହିଁ।
ହେଲା ଆଉ କଣ?
ହେଲା ଆଉ କଣ?
ହଁ।
ବାଡ଼େଇ ଦେବି ଏଇଖା ହବ ଆଉ।
ଏଇଟା ଗୋଟେ ଦିନ ବସିଲେ ତମର ବି ସ୍ପିଡ ହେଇଯିବ। ତମେ ଯଦି ସ୍ପିଡ କରିବାକୁ ଚାହିଁବ, ତମ ଆଇଡିଆ ଖଟେଇକି ତମେ ସ୍ପିଡ କରିବ।
ତେଲଟା କିନ୍ତୁ ମାରିବା ପାଇଁ ପଡ଼ିବ ନାଇଁ?
ତେଲ ନ ମାରିଲେ ସେ ଲାଗିଯିବ, ଛାଞ୍ଚରେ ଲାଗିଯିବ।
ସେ ଖସିବନି ନା? ଆଉ ଟିକେ ମାଟି ପକା।
ନା, ହବ ବା।
ନା, ଆଉ ଟିକେ ପକା।
ହବ ବା।
କମ ଅଛି ମାଟି।
ଏଇ ଗୁଳା ବି ଲୋକ କରିନଥିଲେ, ମୁଁ ତାଙ୍କୁ ଆଇଡିଆ ଦେଲି। ମୁଁ କହିଲି, ଯଦି ଆଗ ଆମେ ଗୁଳା ବନେଇକି ରଖିଦେବା, ଖାଲି ପକେଇବା କାଢ଼ିବା। ଏମିତି କ'ଣ ପକେଇଲ ମାଟି କମ ଅଳ୍ପ ଭାଗ ହଉଥିବ।
ବାह।
ହେଲା ତ।
First class.
ହେଲା।
ଆରେ ସେ କଣ ତଳକୁ ଗଲାନି?
ହଉ ଗଲାନି, ମୋ ହାତରେ ଅଛି ଟି।
ହେଲା, ଆଉ ଚାକିରି କରିବା ଏଇଠି ଆଉ।
ଏଇଠି ରହିଯିବ ନା କଣ?
ତୁ ଗୋଟେ ମେସିନ୍ ନେଇଯା ଘରକୁ, ବସି ବାଡ଼େଇବି ଏମିତି।
ତେଲ ମରା।
ନାଇଁ, ମରା ହେଇଛି। ଏଇଟା ଟିକେ ଟାଇଟ୍ ଅଛି ମାଟିଟା।
ମାଟି ଟିକେ ଟାଇଟ୍ ଅଛି।
ମାଟିକି ନେଇଯିବ ନା।
ହେଲା।
ଝିଅ ଶୋଇପଡ଼ିଲେଣି?
ଗୁଡୁ, ଏଇ ଘରକୁ ଯାଉ।
ଚଲେଇକି ଶୋଇପଡ଼ିଲେ। ରୋଷେଇ
ସେ ମନକୁ ମନ ଚଲେଇକି ଶୋଇପଡ଼ିଲେ।
ମେସିନ୍ ଭାଙ୍ଗିଯିବ।
ଏ ବୋପା ମା।
ଏ ନାନୀ ଭାଙ୍ଗିଲା ଯେ ମେସିନ୍ ତମ ଭଉଣୀ।
ହେଲା ହେଲା ବେ, ହେଲା।
ଆଇ ଦୀପ।
ହେଲା ରେ।
କେତେ ଯା ଇଏ କରୁଛି।
ଉଠା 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 ଉଠା।
ନା, ଏ କାମ ନୁହଁ, ଖାଲି କଥା, ଖାଲି କଥା ଫୁଟାଣି। ସେ ଆଜି ଭାଙ୍ଗିବ ଧାର୍ଯ୍ୟ ଆଉ।
ତେଲ ଟିକେ।
ସେଇ ତ ହଉଛି କଥା।
ଦେଖି ହେଇଛି।
ଗୋଟେ ପ୍ରକାର।
ତେଲ ତେଲ ତେଲ।
ତେଲ ମାର।
ଭଲ କି ମ୍ୟାଡ଼ାମ?
ହୁଁ। ବାସ୍, ଲାଇଟ୍ଟା ଥିଲା। ବାସ୍, ଆଉ ଉଠା।
କେମିତି ହେଲା?
କଣ ଦିଅ ଟାୱାର?
ବର୍ତ୍ତମାନ ଦୀପ ଆମର ହେଇଗଲା।
ଦୀପ ତିଆରି କରୁଛି ମାନସ ଭାଇ। ଏଇ ମେସିନଟା ଯୋଉ ନାହିଁ କି, ଏ ମେସିନରେ ତିଆରି କଲା ଏତିକି ଦୀପ।
ଦୀପ, ଦୀପ।
ଏତିକି ଦୀପ ଏଇଟା ପୋଡ଼ା ହେଇନି ବା, କଞ୍ଚା।
କଞ୍ଚା ଦୀପ କରୁଛୁ ଆଉ।
ସେଠି ରଖନା, ଦେଖିକି।
ତାକୁ ଖେଳେଇକି ଖେଳେଇ ଗୋଟେ ଗୋଟେ କରି ରଖିବି। ହଁ।
ଏଇଟା ଭାରି ଟେନସନିଆ ଜିନିଷ ତ ନା।
ଦୀପ ଏଇଟା ପୋଡ଼ା ହେଇନି ବା, କଞ୍ଚାରେ ତେଲ ପିଇଯିବନି। ହଉଛି କ'ଣ ହଉଛି? ଦୀପ ଦେଖନ୍ତୁ, ଏଠି ପୁରା ଗଦା ହେଇଛି। ସେଇଟା ମାନେ ଯୋଉ ସବୁ ଯାକ କଞ୍ଚା, କୋଉଟା ଦୁଇଟା ଖରା ଖାଇଛି, କୋଉଟା ଗୋଟାଏ ଖରା ଖାଇଛି, ଏମିତି। ଏଇଟା କଞ୍ଚା ଜଷ୍ଟ ଯୋଉଟା ନଗଦ ତିଆରି ହେଲା, ଏଇଠି ଥୁଆ ହେଇଛି। ଏଇଗୁଡ଼ା ସବୁ ଯିବ। ସେ ଫେରେ ଯିଏ ସବୁ ଦେଉଛନ୍ତି, ମେସିନ୍ ଯିଏ ଦେଉଛି, ଯିଏ ଯୋଉଟା ଯେଉଁ ସବୁ ଦେଉଛନ୍ତି ମାଟି ଯୋଉଟା, ସେ ତାଙ୍କର ତ ସେମାନେ ଦିଅନ୍ତି। ତ ଏଠି କେବଳ ଯୋଉଟା ତିଆରି ହେଇଯାଏ ଦୀପ, ତ ଇଏ ଏ ଦୀପ ଯାଇକି ପୋଡ଼ା ହେବ। ପୋଡ଼ା ହେଇସାରିଲା ପରେ ତାର କ୍ୱାଣ୍ଟିଟି ମାନେ ରେଟ୍ ହେଇଯିବ 3 ଟଙ୍କା, 4 ଟଙ୍କା। ସେଠୁ ଯାଇକି ଧୀରେ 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 ଡିଷ୍ଟ୍ରିବ୍ୟୁଟର ହେଇ ହେଇ ଯାଇ ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ 5 ଟଙ୍କା, ଆମ କତିରେ ପହଞ୍ଚିଲା ବେଳକୁ 7 ଟଙ୍କା, 8 ଟଙ୍କା, ଆମେ ବିକିଲା ବେଳକୁ 10 ଟଙ୍କା, ଏମିତି ସବୁ ସିଷ୍ଟମ୍ ଆଉ।
ଗାଧେଇ ପଡ଼ିଲି। ଏତିକି ଦୀପ କରି ମୁଁ ଗାଧେଇ ପଡ଼ିଲି।
ତ ଗୋଟାଏ ଗୋଟାଏ ଦିନରେ ହଜାର ହଜାର ଦୀପ ବି ହେଇଯାଉଛି, 700 800 ଦୀପ ବି ହେଇଯାଉଛି। ଏମିତି କିଛି ନାହିଁ, ବସିଲେ ତ କରି ହେଇଯିବ ଆରାମସେ। ମେସିନ୍ ଖାଲି ଦେଖିକି ବାଡ଼େଇବା କଥା ଆଉ। ତ ଭାଇର ଏମିତି ରେଜଲ୍ଟ ଦେଖନ୍ତୁ ତାର, ଭାଇ ଆଉ ଧନିଆ ମିଶିକି କରୁଛନ୍ତି। ଆଉ ବାକି କେମିତି କ'ଣ ଲାଗିଲା ମତାମତ ଜଣାଇବେ। ନମସ୍କାର, ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ମତାମତ ଜଣାଇବେ ଆଉ ଭଲ ଭଲ କମେଣ୍ଟ କରିବେ। ମିଠା ମିଠା କମେଣ୍ଟ କରନ୍ତୁ, ସେଇଟା ଭଲ ଲାଗୁଛି। ଖରାପ କମେଣ୍ଟ କଲେ ବି ବଢ଼ିଆ ଲାଗୁଛି। ଆଉ କ'ଣ କହୁଛୁ?
ହେଇଗଲା। ଦୀପ ହେଇଗଲା।
ଝାଳ ନାଳ ଆଣ୍ଠିଏ ଦେଖନ୍ତୁ।
ଆଣ୍ଠି ହେଇଗଲା।
ପ୍ରଭୁ, ଗାଧେଇ ସାଇଲାଣି, ଗାଧେଇ ସାଇଲାଣି ଝାଳରେ। ଚલો,